मैं ना नरेंद्र मोदी से ना इन लोगों से डरता हूं, मुझे कोई फर्क नहीं पड़ता, ठीक है। मैं साफ सुथरा आदमी हूं, मुझे ये छू नहीं सकते।
ନରେନ୍ଦ୍ର ମୋଦିଙ୍କୁ ମୁଁ ଭୟ କରୁନି, ମୁଁ ସ୍ୱଚ୍ଛ। ସେମାନେ ମୋତେ ଗୁଳି କରିପାରିବେ, କିନ୍ତୁ ମୋତେ ଛୁଇଁ ପାରିବେ ନାହିଁ। ମୁଁ ଜଣେ ଦେଶପ୍ରେମୀ ଏବଂ ମୋ ଦେଶକୁ ସୁରକ୍ଷା ଦେବି। କିଏ ସମର୍ଥନ କରୁ କି ନାହିଁ, ମୁଁ ଯୁଦ୍ଧ ଜାରି ରଖିବି।
मैं अपने देश की रक्षा करूंगा,
କେନ୍ଦ୍ର ସରକାରଙ୍କ ତିନି କୃଷି ଆଇନକୁ ତୀବ୍ର ସମାଲୋଚନା କରିଛନ୍ତି କଂଗ୍ରେସ ସାଂସଦ ରାହୁଲ ଗାନ୍ଧୀ।
और मैं करता जाऊंगा।
ଅଭିଯୋଗ କରିଛନ୍ତି, କୃଷି କ୍ଷେତ୍ରକୁ ଧ୍ୱଂସ କରିବା ପାଇଁ ଏଭଳି ତିନିଟି ଆଇନ ଅଣାଯାଇଛି। ଭାରତ ବର୍ତ୍ତମାନ 4ରୁ 5 ଜଣ ଲୋକଙ୍କ ମାଲିକାନାରେ ଚାଲିଛି। କୃଷି ଆଇନ ବିରୋଧରେ ଖେତି କା ଖୁନ୍ ବୁକଲେଟ୍ ଜାରି କରି କହିଛନ୍ତି, ସରକାର ଏହି ଘଟଣାରେ ଲୋକଙ୍କୁ ଭୁଲ ତଥ୍ୟ ଦେଇ ବିଭ୍ରାନ୍ତ କରିବାକୁ ଚାହୁଁଛନ୍ତି। କୃଷକଙ୍କ ଆନ୍ଦୋଳନକୁ ସମର୍ଥନ କରିବାକୁ ରାହୁଲ ନିବେଦନ କରିଛନ୍ତି। ସେହିପରି ଅନେକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗକୁ ସରକାର ଅଣଦେଖା କରିବା ସହିତ ଭୁଲ ସୂଚନା ଦେଉଛନ୍ତି। ଯୁବପିଢ଼ିଙ୍କୁ ଆଗକୁ ଆସିବା ଉଚିତ, କାରଣ ଏହା ବର୍ତ୍ତମାନର ନୁହେଁ ବରଂ ଆପଣଙ୍କ ଭବିଷ୍ୟତର ବିଷୟ ବୋଲି ରାହୁଲ କହିଛନ୍ତି। ଚୀନ ପ୍ରସଙ୍ଗରେ ବି ସରକାରଙ୍କ ଉପରେ ବର୍ଷିଛନ୍ତି ପୂର୍ବତନ କଂଗ୍ରେସ ସଭାପତି। ଭାରତ ରଣନୀତି ପ୍ରସ୍ତୁତ ନ କଲେ ଚୀନ ଦ୍ୱାରା କ୍ଷତିଗ୍ରସ୍ତ ହେବ ବୋଲି ମତ ଦେଇଛନ୍ତି।
4-5 लोगों के हाथ में पूरा का पूरा एग्री हिंदुस्तान की खेती का ढांचा नरेंद्र मोदी जी दे रहे हैं। मैं ना नरेंद्र मोदी से ना इन लोगों से डरता हूं, मुझे कोई फर्क नहीं पड़ता, ठीक है। मैं साफ सुथरा आदमी हूं, मुझे ये छू नहीं सकते, बात समझिए। हाँ, गोली से मार सकते वो अलग बात है, मगर छू नहीं सकते। और मैं देशभक्त हूं, मैं अपने देश की रक्षा करता हूं।
ଏପଟେ ରାହୁଲକୁ ପାଲଟା ଜବାବ ଦେଇଛି ବିଜେପି। ବିଭାଜନ ବେଳେ ରକ୍ତପାତ କ'ଣ ଥିଲା ବୋଲି ଦଳ ପ୍ରଶ୍ନ କରିଛି। 1984 ଦିଲ୍ଲୀରେ 3000 ଶିଖକୁ ଜୀବନ୍ତ ଜଳାଯାଇଥିଲା, ଏହା ରକ୍ତପାତ ନୁହେଁ କି? କଂଗ୍ରେସ ଶାସନ କାଳରେ ଲକ୍ଷ ଲକ୍ଷ କୃଷକ ଆତ୍ମହତ୍ୟା କରିଥିଲେ, ସେମାନଙ୍କ ଶରୀରରେ ରକ୍ତ ନଥିଲା କି ବୋଲି କେନ୍ଦ୍ରମନ୍ତ୍ରୀ ପ୍ରକାଶ ଜାବଡ଼େକର ପ୍ରଶ୍ନ କରିଛନ୍ତି।
खून का खेल खेला, विभाजन के समय लाखों लोग मरे, क्या वो खून नहीं था? 84 में 3000 सिखों को दिल्ली में जिंदा जलाया गया, क्या वो खून का खेल नहीं था? भागलपुर में हजारों लोग मारे गए, क्या वो खून का खेल नहीं था? लाखों किसानों ने आत्महत्या की, क्या उनके शरीर में खून नहीं था?
55 ଦିନରେ ପହଞ୍ଚିଛି ଚାଷୀ ଆନ୍ଦୋଳନ। ଶୀତ କାକରରେ ଦିଲ୍ଲୀ ଟିକ୍ରି ଓ ସିଙ୍ଘୁ ସୀମାରେ ପଡ଼ି ରହିଛନ୍ତି ହଜାର ହଜାର ଅନ୍ନଦାତା। ସରକାର ଏବଂ ଚାଷୀଙ୍କ ମଧ୍ୟରେ 9 ଥର ଆଲୋଚନା ହୋଇଥିଲେ ବି ନିଷ୍କର୍ଷ ବାହାରି ପାରୁନାହିଁ। Bureau report, Kalinga TV.